ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ପ୍ରଶାନ୍ତ ସାହୁ ରହିଛନ୍ତି, ବହିର୍ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ବୁଝିବା ପାଇଁ ଚେଷ୍ଟା କରିବି, ମାସ ମାସ ଧରି ଚାଲିଛି ରୁଷ ୟୁକ୍ରେନ ଯୁଦ୍ଧ, କିନ୍ତୁ 2 ଦିନିଆ ଧର୍ମଗୁରୁଙ୍କ କଥାରେ ଜଣେ ପୁଟିନ ଭଳି ଲୋକ ଏ ଯୁଦ୍ଧକୁ କିଛି ଦିନ ପାଇଁ ବନ୍ଦ କରିଦେବା ବା 2 ଦିନ ପାଇଁ ବନ୍ଦ କରିଦେବା କ'ଣ ସଂକେତ ଦଉଛି ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ବର୍ତ୍ତମାନ 2 ଦିନର ଯେଉଁ ଯୁଦ୍ଧ ବିରତି ଘୋଷଣା କରାହେଇଛି, ଏଇଟା ଡେଫିନେଟଲି ୟାର ଗୋଟେ ରିଲିଜିୟସ୍ ସିଗ୍ନିଫିକାନ୍ସ ଅଛି ବା ସିମ୍ବଲିଜିମ୍ ଅଛି, ସେଥିପାଇଁ କରାହେଇଛି। But at the same time ମୋତେ ୟା ଦେହର ବେଶୀ କିଛି ଜିଓ ଷ୍ଟ୍ରାଟେଜିକ୍ ଆଚିଭମେଣ୍ଟ କିଛି ରୁଷର ହେବ ତା ମୁଁ ଭାବୁନାହିଁ। କିନ୍ତୁ ଆଟ୍ the same time ଯଦି ଆମେ ଦେଖିବା, ତାହେଲେ ଏ ଜାଗାରେ ଆମେ କହିପାରିବା, ଏଇ ଯେଉଁ 2 ଦିନର ଯୁଦ୍ଧବିରତି ରହିବ, ୟା ଦେହରେ ୟୁକ୍ରେନର ଆପ୍ରୋଚ୍ କ'ଣ ରହିବ? କାହିଁକି ନା ଆମେ ଦେଖିଛୁ ୟୁକ୍ରେନର ଲାଷ୍ଟ କିଛି ମାସ ଭିତରେ ୟୁକ୍ରେନ ଖାସ କରିକି ଯେତେବେଳେ ତାର ଅଫେନ୍ସିଭ୍ ଆଟାକ୍ ଷ୍ଟାର୍ଟ କରିଛି ବା ପୋସ୍ଚରିଂ ଷ୍ଟାର୍ଟ କରିଛି ବା ଯେଉଁ ଏରିଆ ଗୁଡ଼ାକ ରସିଆନ ସୋଲଜର କ୍ୟାପଚର ଥିଲା, ତାକୁ ଫେରି ପାଇବା ପାଇଁ, ଯେମିତି ଖେରସନ ପ୍ରୋଭିନ୍ସ, I mean ଯେଉଁ ଆମର କ'ଣ ପ୍ରୋଭିନ୍ସ ଥିଲା ଆମର ସେଇଟା, ଯେଉଁ ଇଷ୍ଟର୍ଣ୍ଣ ୟୁକ୍ରେନ୍ର ଯେଉଁ ପ୍ରୋଭିନ୍ସ ଗୁଡ଼ା ଥିଲା, ତାକୁ ଯେଉଁଗୁଡ଼ାକ ସବୁ ଆକ୍ୱାୟାର କରିଛି ରଷିଆ, ତାକୁ ବ୍ୟାକ୍ କରି ନେବା ପାଇଁ ଯେଉଁ ଅଫେନ୍ସିଭ୍ ଷ୍ଟାର୍ଟ କରିଛି। ତେଣୁ ସେ ଯେଉଁ ୟୁକ୍ରେନ୍ର ଯେଉଁ କଣ୍ଟିନ୍ୟୁଅସ୍ ଅଫେନ୍ସିଭ୍ ଆକ୍ସନ୍ ବର୍ତ୍ତମାନ କିଛି ମାସ ଧରି ଚାଲିଛି ଏବଂ ବେଳେବେଳେ ତାହା ଅଧିକ ସିଭିୟର ରୂପ ମଧ୍ୟ ନେଉଛି। ରିସେଣ୍ଟଲି ଦିନେ 2 ଦିନ ତଳେ ଆମେ ଦେଖିଲେ ରଷିଆର କ୍ଲେମ୍ ଅନୁସାରେ ପାଖାପାଖି 69ରୁ 70 ସୋଲଜର୍ସ ମରିଛନ୍ତି। ତେଣୁ ଏଇ 2 ଦିନର ଯୁଦ୍ଧବିରତି ବେଳେ ଆମେ ଦେଖିବା ଯେ ଏଠି ୟୁକ୍ରେନ୍ କ'ଣ ଆପ୍ରୋଚ୍ ନେଉଛି, ୟୁକ୍ରେନ୍ ଏ 2 ଦିନର ଯୁଦ୍ଧବିରତିକୁ ଆକ୍ସେପ୍ଟ କରୁଛି ବା ନାହିଁ। ଯଦି ଆକ୍ସେପ୍ଟ କରୁଛି ବା ଯଦି ୟୁକ୍ରେନ୍ ଏଇ 2 ଦିନ ଭିତରେ କିଛି ଅଫେନ୍ସିଭ୍ ଆକ୍ସନ୍ ନେଉନାହିଁ, ବୋଧେ ମୋତେ ଲାଗୁଛି ଯେଉଁ ହଟ୍ ଆଟମୋସ୍ଫିୟର ଅଛି ଲିଟିଲ୍ କୁଲ୍ ଡାଉନ୍ ହେବ ଏବଂ କୌଣସି ଗୋଟେ ନେଗୋସିଏସନ୍ ଆଗକୁ ଫରୱାର୍ଡ ହେବା ପାଇଁ ବା ନେଗୋସିଏସନ୍ ପ୍ରୋସେସ୍ ଫରୱାର୍ଡ ହେବା ପାଇଁ ଆଗକୁ ଗୋଟେ ରାସ୍ତା ଫିଟିବାର ସମ୍ଭାବନା ଦେଖାଯିବ।
ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଗୋଟେ ନୂଆ ଆଙ୍ଗେଲ ଏଇଠି ଦେଲେ ଯେ ଯଦି ୟୁକ୍ରେନ ସିଧାସଳଖ ଭାବରେ ଗୋଟିଏ ଅନ୍ୟ ନିଷ୍ପତ୍ତି ନେଉଛି ଯେ ପୁଟିନ ତ ଯୁଦ୍ଧ ବନ୍ଦ କରିଛନ୍ତି, ଆମେ ଯଦି ଯୁଦ୍ଧ ଟିକେ ଆରମ୍ଭ କରିଦେବୁ। ଆପଣ କ'ଣ ପାଇଁ ଭାବୁଛନ୍ତି ଯେ ୟୁକ୍ରେନ ଏ ପ୍ରକାର ଏକ କାର୍ଯ୍ୟ କରିବ ଏଇ 2 ଦିନ ଭିତରେ ଏବଂ ଏ ଯୁଦ୍ଧ ବିରତିକୁ ସେ ଉଲ୍ଲଂଘନ କରିପାରେ ବୋଲି?
ନାଇଁ, ଏଇଟା ଆକ୍ଚୁଆଲି ସୂଚେଇବ, ଯଦି 2 ଦିନର ଯୁଦ୍ଧବିରତିକୁ ୟୁକ୍ରେନ୍ ମଧ୍ୟ ମାନେ, ଯେଉଁ ରିଜନଟା ମୁଁ ଭୁଲି ଯାଉଥିଲି, ଡନବାସ ରିଜନ କଥା ମୁଁ କହୁଥିଲି। ଏ ଡନବାସ ରିଜନରେ ବର୍ତ୍ତମାନ ବହୁତ offensive action Ukraine last 2-3 months ଭିତରେ ନେଇସାରିଲାଣି। କିନ୍ତୁ ବର୍ତ୍ତମାନ ଯଦି ଏଇ 2 ଦିନର ଯୁଦ୍ଧ ବିରତିକୁ ୟୁକ୍ରେନ୍ ମଧ୍ୟ ଆକ୍ସେପ୍ଟ କରେ, ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି, ସେଟା ଜଣାପଡ଼ିବ। ଯଦି ୟୁକ୍ରେନ୍ କିଛି ଏଇ 2 ଦିନରେ ଅଫେନ୍ସିଭ୍ ଆକ୍ସନ୍ ନିଏ ନାହିଁ ରସିଆନ ଆର୍ମି ଏଗେନଷ୍ଟରେ, ତାହେଲେ ଏଥିରୁ ଡେଫିନାଇଟଲି କୌଣସି ନା କୌଣସି ଗୋଟେ ହୋପ୍ ଏମର୍ଜ କରିବ ଯେ ଯଦି ସମୟ ଦିଆଯାଏ, ଯଦି ଦୁଇ ପକ୍ଷଙ୍କୁ ଚାନ୍ସ ଦିଆଯାଏ, ତାହେଲେ ୟୁକ୍ରେନ୍ ମଧ୍ୟ, ରଷିଆ ତ ବାରମ୍ବାର ଲାଷ୍ଟ 3-4 ମନ୍ଥସ୍ ଭିତରେ ପୁଟିନ ବାରମ୍ବାର କହୁଛନ୍ତି, "We are for peace, we are in favour of ending the war." In fact ଯୁଦ୍ଧର ଦେଢ଼ ମାସ 2 ମାସ ପରେ ଯେତେବେଳେ କୌଣସି ଗୋଟେ ସିରିୟସ୍ ନେଗୋସିଏସନ୍ ପାଇଁ ଏଫର୍ଟ ଚାଲିଥିଲା, ସେତେବେଳେ ଯେଉଁ ଆମର ଡେମୋକ୍ରାଟିକ୍ ପାର୍ଟି ବ୍ୟାକ୍ଡ ଯେଉଁ ମିଲିଟାରୀ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ଅଛି ଆମେରିକାରେ, ୱେଷ୍ଟର୍ଣ୍ଣ ୟୁରୋପରେ ଯେଉଁ ଇଣ୍ଟରେଷ୍ଟ ଅଛନ୍ତି, ଅଏଲ୍ ଇଣ୍ଟରେଷ୍ଟର କମ୍ପାନିଜ ମାନେ ଅଛନ୍ତି, ମିଲିଟାରୀ ହାର୍ଡୱେୟାର ଯେଉଁମାନେ ତିଆରି କରୁଛନ୍ତି, ମିଡ଼ିଆ କଂଗ୍ଲୋମରେଟ୍ସ ଅଛନ୍ତି, ଯେଉଁମାନଙ୍କର ଇଣ୍ଟରେଷ୍ଟ ଏଥିରେ ସର୍ଭ ହେଉଛି, ଯୁଦ୍ଧ ଚାଲିଲେ ଯେଉଁମାନଙ୍କର ଫାଇନାନ୍ସିଆଲ ଇଣ୍ଟରେଷ୍ଟ ସର୍ଭ ହେଉଛି, ସେମାନେ ଡେଫିନେଟଲି ଚାହୁଁନଥିଲେ ଯେ ଯୁଦ୍ଧ ଇମିଡ଼ିଏଟଲି ବନ୍ଦ ହେଇଯାଉ। ତେଣୁ ଗୋଟେ ସିରିୟସ୍ ନେଗୋସିଏସନ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମେ ଦେଖିଛୁ ବୋରିସ୍ ଜନସନ୍ ଯେତେବେଳେ ୟୁକେରେ ପ୍ରେସିଡେଣ୍ଟ ଥିଲେ, ସିଏ ନିଜେ ଭିଜିଟ୍ କଲେ ୟୁକ୍ରେନ୍, ଭେଟିଲେ ଜେଲେନ୍ସ୍କିଙ୍କୁ ଏବଂ ସେହି ସମୟରେ ଆମେ ଦେଖିଛୁ ଜୋ ବାଇଡେନ୍ ଗୋଟେ ମନୋଲଗ, ଲମ୍ବା ସ୍ପିଚ୍ ଦେଲେ ଆହ୍ୱାନ କରିକି ୟୁକ୍ରେନ୍ ବାସୀମାନଙ୍କୁ ଯେ "We are with you, ready for fight," etcetera etcetera. ତେଣୁ ବର୍ତ୍ତମାନ ମୋତେ ଲାଗୁଛି ଯେଉଁ ବାରମ୍ବାର ଯେଉଁ ଭ୍ଲାଡିମିର ପୁଟିନକୁ ଯେଉଁ ଗାର୍ଡେନ୍ ପାଥ୍ ବା ଯେଉଁ ଗୋଟେ ୱେ ଦେଖାଯିବା ଦରକାର ବା ଦେଖେଇବା ଦରକାର, ଯେଉଁଥିରେ କି ସିଏ with prestige, with some kind of face saving option ସିଏ ଯୁଦ୍ଧକୁ ବନ୍ଦ କରିପାରିବେ, ଫେରିପାରିବେ ଏବଂ ତାଙ୍କର ଯେଉଁ local political constituency, domestic constituency ଅଛି, ତା ଦେହରେ ସିଏ ଯେଉଁ ଗୋଟେ ବ୍ରେଭ୍ ଫେସ୍ ନେଇକି ଫେରିପାରିବେ, ସେ ରାସ୍ତା ବାରମ୍ବାର ଡିନାଏ କରାହେଉଛି ଭ୍ଲାଡିମିର ପୁଟିନକୁ। ତେଣୁ ଏଇ ଯେଉଁ 2 ଦିନର ଯୁଦ୍ଧବିରତି, ସେଟା ରିଲିଜିଅନ୍ ନାଁରେ ହଉ ବା କୌଣସି ଗୋଟେ ତାଙ୍କର ଯେମିତି Christian religious leader, big religious leader ଯେଉଁଟା ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି, କଲ୍ ଫର୍ କରିଛନ୍ତି, ସେଥିପାଇଁ ସିଜ୍ ଫାୟାର ଡିକ୍ଲେୟାର ହେଇଛି 2 ଦିନ ପାଇଁ। ଟେମ୍ପୋରାରୀ ହେଲେ ବି ଏଇ 2 ଦିନରେ ଡେଫିନାଇଟଲି ରଷିଆର ଆପ୍ରୋଚ୍ ଜଣା ପଡ଼ିଗଲା ଯେ ରଷିଆ ଓପନଲି ଆଗରୁ ବି କହୁଥିଲା, ଏବେ ବି କହୁଛି, "We are for peace." ତେଣୁ 2 ଦିନ ଆମେ ଦେଲୁ ସମୟ ଗୋଟେ ରିଲିଜିୟସ୍ ଆକ୍ଟିଭିଟିଜ୍ ପାଳନ କରିବା ପାଇଁ, କାହିଁକିନା ଯେଉଁ ସୋଲଜର୍ସ ମାର, କାହିଁକିନା ଏଇ ଯୁଦ୍ଧ ଆମେ ଦେଖୁଛୁ actually between two Christian groups ଏବଂ two Orthodox Catholic Christian groups.
ଏବଂ ଏପଟେ ଯେତେ ୱେଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରିଜ୍ ଅଛନ୍ତି, ଇନକ୍ଲୁଡ଼ିଂ America, Canada, କେବଳ ୟୁକେକୁ ଛାଡ଼ିଦେଲା ପରେ largely Orthodox Catholic dominated societies। ତେଣୁ ଦୁଇଟା କ୍ୟାଥୋଲିକ୍ ଡମିନେଟେଡ୍ ସୋସାଇଟି ଭିତରେ ୱାର୍ ହେଉଛି। ତେଣୁ ଏଇ ଯୋଉ ସେଲିବ୍ରେସନର ସିଗ୍ନିଫିକାନ୍ସ ବୋଥ୍ ସାଇଡ୍ ପାଇଁ ଅଛି। ତେଣୁ ଯଦି ବର୍ତ୍ତମାନ ଏଇ 2 ଦିନର ରିଲିଜିୟସ୍ ସିଗ୍ନିଫିକାନ୍ସ ଆଖି ଆଗରେ ରଖି ଯଦି ୟୁକ୍ରେନ୍ ମଧ୍ୟକୁ ଆକ୍ସେପ୍ଟ କଲା, ମେ ବି 2 ଦିନଟା ଆଉ 2 ଦିନ, ଆଉ 4 ଦିନ ଏମିତି ଏକ୍ସଟେଣ୍ଡ ହେଇପାରେ। ଯଦି ଏ ଯୁଦ୍ଧବିରତି ଗୋଟେ ସପ୍ତାହରୁ ଅଧିକ ଏକ୍ସଟେଣ୍ଡ ହେଇପାରୁଛି, ତାହେଲେ ମତେ ଲାଗୁଛି ଗୋଟେ ଡେଫିନାଇଟଲି ସ୍କୋପ୍ ବାହାରିବ, ଗୋଟେ ସ୍ପେସ୍ ବାହାରିବ, ଯୋଉଥିରେ କି ଯୋଉମାନେ ପାର୍ଟି ନୁହନ୍ତି ଏ ଯୁଦ୍ଧରେ, for example India is not a party to the war, ଇଣ୍ଡିଆର କୌଣସି ଇଣ୍ଟରେଷ୍ଟ ଆ ଦେହରେ ସର୍ଭ ହଉନାହିଁ, ବା some other countries like, let us, Japan, ଯୋଉମାନେ fully neutral countries, non NATO, non Russian ally, ଏଇ ସେଗମେଣ୍ଟରେ ଯେଉଁମାନେ ସବୁ ରହିଲେ, ଯଦି ସେମାନେ ଟ୍ରାଏ, ଯେମିତି for example I can say ସେ Brazil, South Africa, another important countries, ଯଦି ସେମାନେ ଟ୍ରାଏ କରିବେ, ତାଙ୍କ ପାଇଁ ଗୋଟେ ସ୍କୋପ୍ ଏମର୍ଜ କରିପାରେ। ତାଙ୍କର ଯେଉଁ ଗୁଡ୍ ଅଫିସ୍ ଅଛି, ସେ ଗୁଡ୍ ଅଫିସକୁ ୟୁଜ୍ କରିକିରି ଆବଶ୍ୟକ ପଡ଼ିଲେ ଏଇ ଯେଉଁ 2 ଦିନର ବିରତିକୁ ଆହୁରି ଅଧିକ ଦିନ ଏକ୍ସଟେଣ୍ଡ କରି ଆକୁ ଗୋଟିଏ ଫୁଲ୍ ସ୍କେଲ୍ ସିଜ୍ ଫାୟାରରେ କନଭର୍ଟ କରି ନେଗୋସିଏସନ ଟେବୁଲକୁ ଦୁଇ ଦଳର ବା ଦୁଇ ପାର୍ଟିର ନେତାମାନଙ୍କୁ ଆଣି ବା ଡିପ୍ଲୋମାଟ ମାନଙ୍କୁ ଆଣି କୌଣସି ଗୋଟେ କଣ୍ଡିସନରେ ବା କୌଣସି ଗୋଟେ ଏଣ୍ଡ ଗୋଲରେ ପହଞ୍ଚିବାକୁ ପଡ଼ିବ। କାହିଁକି ନା the humanity can't afford to allow this war to go for indefinitely.
Doctor Sahu, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଧର୍ମର ସାହାରା ନିଆଯାଏ, ସେତେବେଳେ ଶାନ୍ତିର କଥା ସ୍ୱାଭାବିକ ଭାବରେ ଆସେ। ପୁଟିନ କ'ଣ ପାଇଁ ଧର୍ମର ସାହାରା ନେବେ? ଯେତେବେଳେ ପୁଟିନ ନିଜକୁ ଗୋଟିଏ ଜାଗାରେ ରଖନ୍ତି ଏବଂ ଭାବନ୍ତି ଯେ ମୁଁ ହେଉଛି ବିଶ୍ୱରେ ସର୍ବଶକ୍ତିଶାଳୀ ନେତା, ସେହି ସମୟରେ ଧର୍ମର ସାହାରା ନେଲେ ଡିପ୍ଲୋମାଟିକାଲି ସାରା ବିଶ୍ୱରେ ସେ ନିନ୍ଦିତ ହେବେ ନା ତାଙ୍କୁ ପ୍ରେସ୍ କରାଯିବ ସାର୍?
ନାଇଁ, ଦେଖନ୍ତୁ, ଆମେ ଯଦି ଏଇ ଯେଉଁ 2 ଦିନର ବିରତି ବାହାରେ ଯଦି ଚିନ୍ତା କରିବା, ଆମେ ଦେଖିବା ଯେଉଁ ରଷାର ୟୁକ୍ରେନ୍ ଆଟାକଟା largely concentrated on geopolitical necessities ବା କମ୍ପଲସନ୍ସ। ଆମେ ଦେଖୁଛୁ ରଷା ବାରମ୍ବାର କ୍ଲେମ୍ କରୁଛି, ଯେବେଠୁ ରଷା ଡିସଇଣ୍ଟିଗ୍ରେସନ ହେଲାଣି 1990 ଅନୱାର୍ଡସ୍, ସେତେବେଳେ ରଷା ଆଉ ନାଟୋ ଭିତରେ ବିଧିବଦ୍ଧ ପ୍ୟାକ୍ଟ ହେଇଥିଲା, ସାଇନ୍ଡ ଏଗ୍ରିମେଣ୍ଟ ହେଇଥିଲା ଯେ ନାଟୋ ଇଷ୍ଟୱାର୍ଡ ଏକ୍ସପାନସନ କରିବ ନାହିଁ ଏବଂ ରଷାର ବର୍ଡରକୁ ନାଟୋ ଟଚ୍ କରିବାକୁ ଚେଷ୍ଟା କରିବ ନାହିଁ by acquiring new and new members, ଯାହାଦ୍ୱାରା ରଷାର ନ୍ୟାସନାଲ ସିକ୍ୟୁରିଟି ହ୍ୟାମ୍ପର ହେବ। ତେଣୁ ଏ ପ୍ରମିଜ ବାରମ୍ବାର ବାରମ୍ବାର ରଷାକୁ ଦିଆହେଇଥିଲା, ମେନି ପ୍ଲାଟଫର୍ମରେ ଦିଆହେଇଥିଲା, ତା ସହିତ ରିଟନ୍ ଏଗ୍ରିମେଣ୍ଟ ମଧ୍ୟ ହେଇଥିଲା। କିନ୍ତୁ ତାପରେ ଆମେ ଦେଖୁଛୁ ରଷାର ୱିକନେସ୍ର ସୁଯୋଗ ନେଇକି ନାଟୋ ବାରମ୍ବାର ବାରମ୍ବାର ଇଷ୍ଟୱାର୍ଡ ଏକ୍ସପାନସନ କରି ବର୍ତ୍ତମାନ ଫାଇନାଲି ୟୁକ୍ରେନକୁ ଯଦି ନାଟୋର ମେମ୍ବର କରାଯାଏ, ତାହେଲେ ରଷିଆନ ଟେରିଟୋରିକୁ ଟଚ୍ କଲା ଭଳିଆ କଥା ହେଇଗଲା। ତା ମାନେ NATO forces, NATO weaponry, NATO weapons of mass destruction, including missiles, ballistic missiles, nuclear weapons ରଷାର border ପାଖରେ ଡିପ୍ଲୟ ହେବ, ଯୋଉଟାକି ରଷା ଡେ ୱାନ୍ରୁ ଅପୋଜ କରୁଛି। ତେଣୁ ଆମେ ଯଦି ଯୁଦ୍ଧର ବିଗିନିଂକୁ ଦେଖିବା, ଏ ଯୁଦ୍ଧର ବିଗିନିଂ ହେଉଛି ଦୁଇଟା କାରଣରୁ। ଗୋଟିଏ କଥା ହେଲା ଏଥନିକ୍ ରସିଆନ୍ସ ଯେଉଁମାନେ ୟୁକ୍ରେନରେ ଅଛନ୍ତି, ଯେଉଁମାନେ ସ୍ଲାଭ ପପୁଲେସନ, ଯେଉଁ ସ୍ଲାଭ ରେସ୍ର ଯେଉଁ ପପୁଲେସନ ଅଛନ୍ତି, ଯେମିତି ଆମେ ଡନବାସ ରିଜନ ଗୁଡ଼ାକରେ ଦେଖିଲେ, ଯେ ଆମେ ଦେଖିବା ଯେ ବର୍ତ୍ତମାନ ସେଇ ଲୋକଙ୍କ ଉପରେ ଅତ୍ୟାଚାର ହେଉଛି ବା ତାଙ୍କୁ ଫ୍ରିଡମ୍ ମିଳୁନାହିଁ ବା ତାଙ୍କୁ ସଫିସିଏଣ୍ଟ ଲାଇଫ୍ ବଞ୍ଚିବାର ସୁଯୋଗ ଦିଆ ଦେଉନାହିଁ ୟୁକ୍ରେନ୍ ଅଥରିଟି ବୋଲି ଏ ୱାର୍ କନଫ୍ରଣ୍ଟେସନ 2014ରୁ ଅନୱାର୍ଡ ଚାଲିଛି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ତାହେଲେ ଏଇ ଯେଉଁ ଇମିଡ଼ିଏଟ୍ ନେସେସିଟି ଥିଲା, ଏଇଟା ହେଲା ଜିଓ ପଲିଟିକାଲ ନେସେସିଟି। କିନ୍ତୁ ଆଜିର ଡେଟ୍ରେ ଯଦି ରିଲିଜିୟସ୍ ସିମ୍ବଲକୁ ୟୁଜ୍ କରିକିରି ବା ରିଲିଜିୟସ୍ ଅକେଜନକୁ ୟୁଜ୍ କରିକିରି, ରିଲିଜିୟସ୍ ଫେଷ୍ଟିଭାଲ ସେଲିବ୍ରେଟ୍ କରିବାରେ ଗୋଟେ ଏକ୍ସକ୍ୟୁଜ୍ ବା ଗୋଟେ ରିଜନିଂକୁ ୟୁଜ୍ କରିକିରି ଯଦି ସିଜ୍ ଫାୟାର ଡିକ୍ଲେୟାର ହେଇପାରୁଛି, ତାହେଲେ ଡେଫିନେଟଲି ଆମେ ଚାହିଁବା ଯେ ତାହା ହଉ। କାହିଁକି ନା ଏବେ ଦେଖନ୍ତୁ, ରଷାର ଯେଉଁ unflinching capacity as a military super power, ତା ଦେହରେ ଡେଫିନେଟଲି ଡାଉନଗ୍ରେଡେସନ୍ ହେଇଛି। ରଷାର ସୁପର ପାୱାର ଷ୍ଟାଟସ୍ ଯୋଉଟା ଯୁଦ୍ଧ ପୂର୍ବରୁ ଲୋକ ଭାବୁଥିଲେ ୟୁକ୍ରେନକୁ 2 ଦିନ, 4 ଦିନ, ଗୋଟେ ସପ୍ତାହ, 15 ଦିନ ଭିତରେ କ୍ୟାପଚର କରି, ତାହା କରିପାରି ନାହିଁ। ତେଣୁ that reality has already struck in। ତେଣୁ ବର୍ତ୍ତମାନ କଥା ହେଉଛି ପୁଟିନକୁ କୌଣସି ନା କୌଣସି ଜାଗାରେ ତ ଯୁଦ୍ଧ ବନ୍ଦ କରିବାକୁ ପଡ଼ିବ। ଏ ଯୁଦ୍ଧ ତ ବର୍ଷ ବର୍ଷ, 5-10 ବର୍ଷ ଧରି ଚାଲିପାରିବ ନାହିଁ। ତେଣୁ ଏଇ ଯୁଦ୍ଧ ବନ୍ଦ କରିବା ପାଇଁ କୌଣସି ଗୋଟେ ଜାଗାରେ ଯଦି there is a spark, if that spark creates an occasion, ତାହେଲେ ଏ ଅକେଜନ ମଧ୍ୟ ଗୋଟିଏ ଅକେଜନ ବୋଲି କାଉଣ୍ଟ କରାଯାଇ ପାରିବ। ଆଉ ସେଥିପାଇଁ ମୋତେ ଲାଗୁଛି ପୁତିନ ରେଲୁକ୍ଟାଣ୍ଟଲି ହେଲେ ବି ଏଗ୍ରିଡ୍ ହେଇଥିବେ ଏବଂ ଏହାର ସୁଯୋଗ ସମସ୍ତେ ଉଠେଇବା ଉଚିତ, ଖାସ କରି ଯେଉଁମାନେ ଏଇ ଯୁଦ୍ଧରେ ଇଣ୍ଟରେଷ୍ଟେଡ ନୁହନ୍ତି, ଗୁଡ୍ ଅଫିସ, ଯେମିତି ଇଣ୍ଡିଆର ଗୁଡ୍
ଯୋଉ ନ୍ୟୁଟ୍ରାଲ କଥା ଆପଣ କହୁଥିଲେ।